ମୋର କ'ଣ ବଞ୍ଚିବାର ଅଧିକାର ନାହିଁ? ରୋଗିଣା ହୋଇଗଲି ବୋଲି ଘରୁ ବାହାର କରିଦେଲ? ଦର୍ଶକ ବନ୍ଧୁ, ଏକଥା ଆପଣମାନେ ଶୁଣିବା ପରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଘଟଣାଟି ଏକ ବିଦେଶୀ ପୋଷା କୁକୁରର। ଗତକାଲି ଜଗତସିଂହପୁର ପୌରାଞ୍ଚଳ ନିକଟ ସ୍ଥାନୀୟ ବେଲପୋଖରୀ ନିକଟ ଜଗନ୍ନାଥ ମନ୍ଦିର ନିକଟରେ ଏକ ବିଦେଶୀ ପୋଷା କୁକୁର ରୋଗିଣା ଜରାଜୀର୍ଣ୍ଣ ଅବସ୍ଥାରେ ବୁଲୁଥିବା ସମୟରେ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ ଏବଂ ସଙ୍ଗେ ସଙ୍ଗେ ଆଶୀର୍ବାଦ ସେବା ସଂଗଠନର ସଭାପତିଙ୍କୁ ଫୋନ୍ ଯୋଗେ ଯୋଗାଯୋଗ ମଧ୍ୟ କରିଥିଲେ ଏବଂ ସଙ୍ଗେ ସଙ୍ଗେ ଶ୍ରୀ ବେହେରାଙ୍କ ସହ ଲିପୁ ମହାନ୍ତି ଉକ୍ତ ଜାଗାରେ ପହଞ୍ଚି କୁକୁରର ରୋଗିଣା ଅବସ୍ଥା ଦେଖିବା ପରେ ସଙ୍ଗେ ସଙ୍ଗେ ଆନିମଲ୍ ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ ମଧ୍ୟ କରିଥିଲେ। ସ୍ଥାନୀୟ ଯୁବକମାନେ ଏହି ରୋଗିଣା ବିଦେଶୀ ପୋଷା କୁକୁରଟିକୁ ଖାଇବାକୁ ଦେଇ ଏକ ସୁରକ୍ଷିତ ଜାଗାରେ ନିଜ ହେଫାଜତରେ ରଖିଥିଲେ। ତେବେ କିଭଳି ଭାବରେ ମଣିଷ ତାର ମଣିଷତ୍ୱ ହରାଇ ପାଳିଥିବା କୁକୁରଟି ଅସୁସ୍ଥ ହୋଇଯିବାରୁ ରାସ୍ତା କଡ଼ରେ ଛାଡ଼ିଦେଲା, ଏପରି ଛାଡ଼ିଦେବା ଉଚିତ ନୁହେଁ ବୋଲି ଶ୍ରୀ ବେହେରା କହିଥିଲେ। ଆଜି ସକାଳେ ଆନିମଲ୍ ହେଲ୍ପଲାଇନ୍ର ଟିମ୍ ସେଠାରେ ପହଞ୍ଚିବା ସହ ଉକ୍ତ ପୋଷା କୁକୁରର ଚିକିତ୍ସା କରିବା ପରେ ସ୍ଥାନୀୟ ଯୁବକମାନେ ଉକ୍ତ କୁକୁରର ମାଲିକଙ୍କ ଠିକଣା ଖୋଜି ଖୋଜି ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ସେହି ପୋଷା କୁକୁରଟିକୁ ତାକୁ ହସ୍ତାନ୍ତର କରିବା ସହ ତାଗିଦ ମଧ୍ୟ କରିଥିଲେ, ଯେପରି ଏମିତି ଭୁଲ ପରବର୍ତ୍ତୀ ସମୟରେ ନ କରିବାକୁ। ଏବେ ସେହି ପୋଷା କୁକୁରଟି ତାର ମାଲିକକୁ ପାଇ ଖୁସିରେ ଅଛି। ଆଉ ଏବେ ଏପରି ଏକ ସୁନ୍ଦର ପଦକ୍ଷେପ ନେଇ ସଫଳ ହୋଇଥିବାରୁ ଲିପୁ ମହାନ୍ତି, ଶ୍ରୀ ବେହେରା ଏବଂ ସ୍ଥାନୀୟ କିଛି ଯୁବକମାନଙ୍କୁ ସ୍ଥାନୀୟ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରୁଛନ୍ତି। Bureau report, Banikhetra live.